ତେବେ ଆସନ୍ତାକାଲି ଶେଷ ତଥା ଚତୁର୍ଥ ପର୍ଯ୍ୟାୟର ମତଦାନ ଏବଂ ବାଲେଶ୍ୱରରେ 1913 ମତଦାନ କେନ୍ଦ୍ରରେ ଭୋଟର ମତାଧିକାର ସାବ୍ୟସ୍ତ କରିବେ। 18,09,805 ଭୋଟର ମତ ସାବ୍ୟସ୍ତ କରିବେ। ଗତକାଲିଠୁ ଭୋଗରାଇ ଓ ସିମୁଳିଆକୁ ପୋଲିଂ ପାର୍ଟି ଯାଇସାରିଥିବା ବେଳେ ଅନ୍ୟ ସ୍ଥାନକୁ ଆଜି ପୋଲିଂ ପାର୍ଟି ଯାଉଛନ୍ତି। ସେଭଳି ଯାଜପୁର ଲୋକସଭା ଆସନ ଓ 7ଟି ବିଧାନସଭା ପାଇଁ ଏନ୍ସି କଲେଜକୁ ସେଣ୍ଟର କରାଯାଇଛି। ଏଇଠୁ 1635ଟି ବୁଥ୍ ପାଇଁ ପୋଲିଂ ପାର୍ଟି ଯାଉଛନ୍ତି।
ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ଭୋଟ ପଡ଼ିବ। ଏଥିପାଇଁ ଯାଜପୁରରୁ ଯେଉଁ ପୋଲିଂ ପାର୍ଟି ରହିଛନ୍ତି, ସେମାନେ ବିଭିନ୍ନ ବୁଥକୁ ଯାଉଛନ୍ତି। ଆପଣ ସେ ଚିତ୍ର ଦେଖୁଥିବେ। ଇଏ ହେଉଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ପୋଲିଂ ପାର୍ଟିରେ ଯିବାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ କିପରି ଭାବରେ ଅଫିସର ମାନେ ଯାଉଛନ୍ତି ବିଭିନ୍ନ ସ୍ଥାନକୁ ଏବଂ ତାଙ୍କର ଯେଉଁ ପ୍ରିଜାଇଡ଼ିଂ ପୋଲିଂ ଅଫିସର ରହିଛନ୍ତି, ସେମାନଙ୍କର ବାକ୍ସ ଆଣୁଛନ୍ତି ଏବଂ ନିଜର ଡକୁମେଣ୍ଟ ଦେଉଛନ୍ତି। ତାପରେ ସେ ବିଭିନ୍ନ ବୁଥକୁ ଯିବେ। ଆପଣ ଦେଖିପାରୁଥିବେ ଯେ ଏଇ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ଭିନ୍ନ ଭିନ୍ନ ବୁଥ କରାଯାଇଛି, ଯେଉଁଠାରେ କି ଯେଉଁ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ପୋଲିଂ ଅଧିକାରୀମାନେ, ସେମାନେ ଆସୁଛନ୍ତି, ଏକଜୁଟ ହେଉଛନ୍ତି ଏବଂ କିପରି ନିଜ ନିର୍ବାଚନ ମଣ୍ଡଳୀର ବୁଥକୁ ଯିବେ ଏବଂ ଆସନ୍ତାକାଲି ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବେ, ସେଥିପାଇଁ ମଧ୍ୟ ସମସ୍ତଙ୍କର ଗୋଟେ ଉତ୍ସାହ ରହିଛି। ଆପଣ ଦେଖିପାରୁଥିବେ ପୋଲିଂ ପାର୍ଟି ମାନେ ସେମାନଙ୍କର ଯେଉଁ ଲଗେଜ ରହିଛି, ତାଙ୍କର ଜିନିଷପତ୍ର ସବୁ ସଂଗ୍ରହ କରୁଛନ୍ତି ଏବଂ ତାପରେ ଯାଉଛନ୍ତି। ନିହାତି ଭାବରେ ଆମ ସହିତ ଜଣେ ପୋଲିଂ ଅଫିସର ଅଛନ୍ତି। ସାର୍, ଦେଖନ୍ତୁ, ଆଜି ଆସନ୍ତାକାଲି ନିର୍ବାଚନ ହେବ, ଆପଣ ଯାଉଛନ୍ତି, ବୁଥକୁ ଯାଉଛନ୍ତି, କିପରି ବର୍ତ୍ତମାନ ପ୍ରଶାସନ ବ୍ୟବସ୍ଥା ଦେଖୁଛନ୍ତି, କ'ଣ ଦେଖୁଛନ୍ତି?
ନାଇଁ, ଯାହା ହଉ, ଆମେ ଗତ ଇଲେକ୍ସନ୍ ଆମେ କରିଥିଲୁ ଦୁଇଟା ଦିନରେ ସମସ୍ତ ପୋଲିଂ ଷ୍ଟେସନ୍ ଯେଉଁଟା ଦୂର ଆମର ବର୍ଚଣା, ସୁକିନ୍ଦା, ଧର୍ମଶାଳାକୁ ଗୋଟାଏ ଦିନରେ କରୁଥିଲେ, ଅନ୍ୟ ବରୀ, ବିଞ୍ଝାରପୁର, କୋରେଇକୁ ଆମର ଆଉ ଗୋଟେ ଦିନ କରୁଥିଲେ। କିନ୍ତୁ ଏ ବର୍ଷ ଗୋଟେ ଯାହା ହଉ ପ୍ରଶାସନ ଭଲ ପଦକ୍ଷେପ ନେଇଛନ୍ତି, ଭାଷ୍ଟ ଆରେଞ୍ଜମେଣ୍ଟ କରିଛନ୍ତି। ଗୋଟାଏ ଦିନରେ 7ଟା କନଷ୍ଟିଚୁଏନ୍ସି ପାଇଁ ସମସ୍ତ ପୋଲିଂ ପାର୍ଟିକୁ ଗୋଟାଏ ଦିନରେ ଡେସ୍ପାଚ୍ କରୁଛନ୍ତି।
ବ୍ୟବସ୍ଥା କେମିତି ଦେଖୁଛନ୍ତି? ପ୍ରଶାସନ ଯେଉଁ ବ୍ୟବସ୍ଥା ରହିଛି, ସକାଳୁ ଭିଡ଼ ହେଲାଣି।
ନାଇଁ, ଯେତେ ଭିଡ଼ ହେଲେ ବି ଯାହା ହଉ ସ୍କାଟର୍ଡ କରିକି ସମସ୍ତ ଆୟୋଜନ କରିଛନ୍ତି ଆଉ ସମସ୍ତ ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ପାଣି ରଖିଛନ୍ତି ପର୍ଯ୍ୟାପ୍ତ ପରିମାଣରେ, ଆମ୍ବୁଲାନ୍ସ ବି ରହିଛି, ସମସ୍ତ ବିଧି ବ୍ୟବସ୍ଥା ଅନୁସାରେ ହିଁ ସେମାନେ କରିଛନ୍ତି ସବୁକିଛି।
ନିଶ୍ଚିତ ଭାବରେ ଆଉ ଆମ ସହିତ ମ୍ୟାଡ଼ାମ୍ ଜଣେ ଅଛନ୍ତି। ଆପଣ ଯାଉଛନ୍ତି, ମହିଳା ବୁଥକୁ ଯାଉଛନ୍ତି ଏବଂ ଯେଉଁ ନିର୍ବାଚନ ପାଇଁ ଯେଉଁ ଉତ୍ସାହ ରହିଛି, କେମିତି ଦେଖୁଛନ୍ତି, କେମିତି ପ୍ରଶାସନିକ ବ୍ୟବସ୍ଥା ରହିଛି?
ନମସ୍କାର। ପ୍ରଥମ ଥର ପାଇଁ ମୋର ଇଲେକ୍ସନ୍ ମାନେ ଇଲେକ୍ସନରେ ପୋଲିଂ ଅଫିସର 4 ପଡ଼ିଛି ଓ ନିଜକୁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଏ ନିର୍ବାଚନ ପ୍ରକ୍ରିୟାରେ ମୋତେ ଭାଗ ଦେଇଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ମୁଁ ସୁଚାରୁ ରୂପେ କିଭଳି ଭାବରେ ନିଜ ଡ୍ୟୁଟି ସମାପନ କରିପାରିବି, ସେଥିପାଇଁ ମଧ୍ୟ ମୁଁ ମାନେ ପ୍ରସ୍ତୁତ ଅଛି। ଆଉ ଏଠିକାର ବ୍ୟବସ୍ଥା ମଧ୍ୟ ବହୁତ ମାନେ ସାଧୁ, ଏଠିକାର ବ୍ୟବସ୍ଥା ଯେଭଳି ରହିଛି ମୁଁ ତାକୁ ସାଧୁବାଦ ଜଣାଉଛି। ଆଉ ଏଠିକାର ମୁଁ ନିଜ ଡ୍ୟୁଟି କିପରି ଭାବରେ ଭଲ ଭାବରେ କରିବି, ସେଥିପାଇଁ ମଧ୍ୟ ମୁଁ ଭଲରେ କରିକି ଆସିବି ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ସମସ୍ତ ମନରେ ଗୋଟେ ଉତ୍ସାହ ରହିଛି। ଆମେ ଆଉ ଥରେ ଚିତ୍ର ଦେଖିବାକୁ ଚାହିଁବା, ଯେଉଁ ପ୍ରିଜାଇଡ଼ିଂ ଅଫିସର ମାନେ ରହିଛନ୍ତି, ସେମାନେ ନିଜ କାଉଣ୍ଟରରେ ପହଞ୍ଚୁଛନ୍ତି ଏବଂ ନିଜର ଯେଉଁ ସମସ୍ତ ସାମଗ୍ରୀକୁ ସଂଗ୍ରହ କରୁଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ବୁଥକୁ ଯିବେ ଏବଂ ଆସନ୍ତାକାଲି ନିର୍ବାଚନରେ ସାମିଲ ହେବେ। ସେଥିପାଇଁ ଆପଣ ଦେଖୁଥିବେ ଯେଉଁ ବ୍ୟବସ୍ଥା ରହିଛି, ତାଙ୍କର ଭିଭିପାଟ୍ କଥା କୁହନ୍ତୁ, ଇଭିଏମ୍ କଥା କୁହନ୍ତୁ ଏବଂ ଆନୁଷଙ୍ଗିକ ଯେଉଁ ସାମଗ୍ରୀ ରହିଛି, ସବୁ ସାମଗ୍ରୀକୁ ସଂଗ୍ରହ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ନିଜ ବୁଥକୁ ଯିବେ। ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ମେଡ଼ିକାଲ ଟିମ୍ ରଖାଯାଇଛି ସ୍ୱାସ୍ଥ୍ୟ ପ୍ରଶାସନ ପକ୍ଷରୁ। ଅନ୍ୟପଟେ ଯଦି କହିବା, ଯେଉଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ପଙ୍ଖାର ବ୍ୟବସ୍ଥା କରାଯାଇଛି, କୌଣସି ପ୍ରକାର ଯେମିତି ତ୍ରୁଟି ନ ହୁଏ, ଆମ୍ବୁଲାନ୍ସ ମଧ୍ୟ ସଜାଗ ରହିଛି। ଯଦି ନିର୍ବାଚନ ପରିଚାଳନାରେ ଯେପରି କୌଣସି ପ୍ରକାର ତ୍ରୁଟି ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ଏବଂ ଆସନ୍ତାକାଲି ଯାଜପୁରରେ ଯେହେତୁ ଭୋଟ ପଡ଼ିବ, ସେଥିପାଇଁ ପୁରା ଯାଜପୁର ଚଳଚଞ୍ଚଳ ହେଇଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।